ନମସ୍କାର, ମୋ ନାଁ ଧ୍ରୁବଚରଣ ମୁଦୁଲି, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥୁଆମୂଳ ରାମପୁର, କଳାହାଣ୍ଡି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ, ତାକୁ ମାନେ କ'ଣ କହିବେ ଆପଣ?
ଆଜିର କାର୍ଯ୍ୟକ୍ରମ ଥିଲା ବିକାଶ ଧାରା ଓଡ଼ିଶା ସାରାର ଯେଉଁ ଚିନ୍ତନ ଥିଲା, ସେଇଠି ଆମର ଆସ୍ପିରେସନାଲ୍ ବ୍ଲକ୍ ଏବଂ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଉପରେ ଆଲୋଚନା ଥିଲା, ଯେଉଁଠିକି ଆମର ଯେଉଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଗଠନରେ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଆଉ ଆସ୍ପିରେସନାଲ୍ ବ୍ଲକ୍ର ଭୂମିକା ମହତ୍ତ୍ୱପୂର୍ଣ୍ଣ ରହିଛି। କାହିଁକିନା ଏଇଟା ହେଉଛି as compare to other block, other district, ଏହାର ବିକାଶ ଉପରେ ଟିକେ ପଛୁଆ ରହିଛି। ତେଣୁ ଏ ଆକାଂକ୍ଷୀ ବ୍ଲକ୍ ମାନଙ୍କର ଯଦି ସବୁ କ୍ଷେତ୍ରରେ ଯଦି ଆଗକୁ ବଢ଼ିବ, ନିହାତି ଭାବରେ ଆମର ଯେଉଁ ବିକାଶ ଧାରା ଯେଉଁଟା ରହିଛି ବିକଶିତ ଓଡ଼ିଶା ପାଇଁ, ନିହାତି ଭାବରେ ସହାୟକ ହେବ।
ସାର୍, ଯେହେତୁ ଆପଣଙ୍କ ଏରିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କେମିତି ତାଙ୍କୁ ସବୁ ସୁବିଧା ପାଇପାରିବେ?
ପ୍ରଥମେ ଦେଖନ୍ତୁ, ଆମର ଯେଉଁ ବେସିକ୍ ଫେସିଲିଟି ଯେଉଁଟା ରହିଛି, ରୋଡ଼, ରାସ୍ତା, ସ୍ୱାସ୍ଥ୍ୟ, ଏହା ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ଆମର ଯେତିକି ବି ଅନକନେକ୍ଟେଡ଼ ଭିଲେଜ୍ ଗୁଡ଼ାକ ଥିଲା, ସେତିକି ହାମଲେଟ୍ ଗୁଡ଼ାକୁ ଆମେ ବର୍ତ୍ତମାନ ସାଚୁରେଟ୍ କରିବାକୁ ଯାଉଛୁ। କାହିଁକିନା ଗମନାଗମନ ନଥିଲେ ଆମର ଅନ୍ୟ କୌଣସି ସୁବିଧା ସେଠି ପହଞ୍ଚି ପାରିବନି। ତ ପ୍ରଥମ ଜିନିଷ ହେଲା ଗମନାଗମନ ସୁବିଧା, ଏଜୁକେସନ୍ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏଇ ଜିନିଷକୁ ଆମେ ସର୍ବପ୍ରଥମେ ଧ୍ୟାନ ଦେଉଛୁ, ସୋ that କି ସେମାନେ ଯେତେବେଳେ ବି ଗୋଟେ ସ୍ୱାସ୍ଥ୍ୟ ଠିକ୍ ରହିବନି କିମ୍ବା ଗମନାଗମନ ସୁବିଧା ରହିବନି, ଅନ୍ୟ କୌଣସି ସୁବିଧା ପହଞ୍ଚିବାରେ କଷ୍ଟକର ହୋଇପାରିବ। ତେଣୁ ଏଇସବୁ ସୁବିଧାକୁ ଯଦି ଆମେ ସାଚୁରେଟ୍ କରିପାରିବା, ତାହେଲେ ନିହାତି ଭାବରେ ଯେଉଁ ଆମ ଆଦିବାସୀ ଅଞ୍ଚଳର ଯେଉଁ ଲୋକ ରହିଛନ୍ତି, ସେମାନେ ନିହାତି ଭାବେ ଉପକୃତ ହୋଇପାରିବେ।
ସାର୍, ଆପଣ ପରିଚୟ?
ମୁଁ ଶରତ କୁମାର ସେଠୀ, BDO Mohanrampur.
Sir, ଯେଉଁ ବିକାଶ ଧାରାରେ ଓଡ଼ିଶା ସାରା, ତାକୁ କ'ଣ କହିବେ ସାର୍?
ଆଜି ବର୍ତ୍ତମାନ ବିକାଶ ଧାରା ଓଡ଼ିଶା ସାରା ଗୋଟେ ବିକଶିତ ଓଡ଼ିଶା 2036 ହିସାବରେ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯେଉଁ ଏସ୍ପିରେସନାଲ୍ ବ୍ଲକ୍ ପ୍ରୋଗ୍ରାମ୍ ଅଛି, ସେ ହିସାବରେ ଆମକୁ ବି ନିମନ୍ତ୍ରିତ କରାହେଇଥିଲା ଏବଂ ଯାହା ବି ବିକାଶର କାର୍ଯ୍ୟକ୍ରମ ଚାଲୁଛି ଆମ ବ୍ଲକରେ ଏବଂ ଯେଉଁ ଏସ୍ପିରେସନାଲ୍ ବ୍ଲକ୍ ଅଣ୍ଡର ଯେଉଁ ଇଣ୍ଡିକେଟର୍ସ ଗୁଡ଼ାକ ଅଛି, ସେଇଟା ବି ଯାହା ବି ଆଙ୍କୁ ନ୍ୟସ୍ତ କରାଯାଇଥିଲା, ସେଇ ଯେଉଁ ସମୟ ମଧ୍ୟରେ ବି ଆମେ ଛଅଟା ଇଣ୍ଡିକେଟର୍ ବି ଆମେ ଇଏ କରିଥିଲୁ। ତାହା ଆଜି ଆମେ ଯେଉଁ ପବ୍ଲିକ୍ ମିଟିଂ ବି ଥିଲା, ସେ ଜାଗାରେ ଆମେ ତାଙ୍କୁ ଉପସ୍ଥାପିତ କଲୁ।
ସାର୍, ଖାସ କରି ଆପଣ କେଉଁ କେଉଁ ଜିନିଷ ଗୁରୁତ୍ୱ ବେଶୀ ଦେଉଛନ୍ତି?
ବେସିକାଲି ଧରନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ। ଏଇ ଅଞ୍ଚଳର ଯେହେତୁ ଆମର ପ୍ରାୟ ଚାରି ପାଞ୍ଚଟା ଜିପି ପ୍ରାୟ ପାହାଡ଼ିଆ ଜଙ୍ଗଲ ଭରା ଅଛି, ଆଉ ତ ଆମେ ମୁଖ୍ୟତଃ ଯେତେ ବି ଆମର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତଙ୍କର କୋଅର୍ଡ଼ିନେସନରେ, ସ୍ପେସିଆଲି ଯେଉଁଟା ଗମନାଗମନ ଏବଂ ମୌଳିକ ସୁବିଧା ଗୁଡ଼ାକ ଯେଉଁଟା ଗାଁରେ ପହଞ୍ଚି ପାରିବା କଥା, ତାର ଉପରେ ବେଶୀ ଆମେ ଗୁରୁତ୍ୱ ଦେଇଥାଉ। ସେଇ ହିସାବରେ ବି ଆମେ କାମ କରିଥାଉ।
ସାର୍, ଜନସାଧାରଣଙ୍କର ମୁଖ୍ୟ ସରକାର ଯେଉଁ ମୁଖ୍ୟ ଧାରା ଅଛି, ଯେଉଁ ସାହାଯ୍ୟ ସୁଯୋଗ ପାଇବା କଥା, ସେଟା ପାଉନାହାନ୍ତି, ତାକୁ କ'ଣ କହିବେ?
ପ୍ରାୟ ଦେଖନ୍ତୁ, ବର୍ତ୍ତମାନ ମୁଁ ପାଖାପାଖି 9 ମାସ ହେଲାଣି ଆସିଲିଣି। ଛୋଟ ଛୋଟ ସମସ୍ୟା ବି ଯାହା ବି ଗ୍ରାମାଞ୍ଚଳରେ ଏବଂ ଇଣ୍ଟେରିୟର ପକେଟରେ ବି ଅଛି ବି, ସେଗୁଡ଼ାକ କେମିତି ସମାଧାନ କରିବା, ସେ ଲୋକାଲ୍ ପିପୁଲ୍ ପ୍ଲସ୍ ଆମର ଯେଉଁଠି ତୃଣମୂଳ ସ୍ତରରେ ଯେଉଁ ଅଧିକାରୀ କିମ୍ବା କର୍ମଚାରୀ କାମ କରୁଛନ୍ତି, ତାଙ୍କର ସହଯୋଗରେ ସେ ଜିନିଷ ଗୁଡ଼ାକ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଏବଂ ତାହାକୁ ସମାଧାନର ବାଟ ଆମେ କାଢ଼ୁଛୁ। ଯାହା ସରକାର ନୀତି ନିୟମରେ ଯାହା ବି ଅଛି, ସେ ହିସାବରେ ଆମେ ଚେଷ୍ଟା କରୁଛୁ ସେଟା ସବୁ ଫୁଲଫିଲ୍ କରିବା ପାଇଁ।
ସାର୍, କେତେ ପରସେଣ୍ଟ ବିକାଶ ହେଇଛି ବୋଲି ଆପଣ ଭାବୁଛନ୍ତି ଆପଣଙ୍କ ଅଞ୍ଚଳରେ?
ନାଇଁ, ପ୍ରାୟ ଦେଖନ୍ତୁ, ପ୍ରାୟ ଆମର ଯାହା ବି ଆମର ବର୍ତ୍ତମାନ ଯେଉଁ ଇଣ୍ଡିକେଟର୍ ଗୁଡ଼ାକ ଆମର ଆସୁଛି, ସେଇ ଇଣ୍ଡିକେଟରରେ ପ୍ରାୟ ଆମେ ଛଅଟା ଇଣ୍ଡିକେଟର୍ ଆମକୁ ଦିଆହେଇଥିଲା। ଛଅଟା ଇଣ୍ଡିକେଟରରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ 100% ଇଏ କରିଛୁ। ଆଉ ଯେଉଁଟା ବି ଆପଣ କହୁଛନ୍ତି, ଦେଖନ୍ତୁ, ଭତ୍ତା ଏଇଟା ଗୁଡ଼ାକ ବି ଆମେ ପ୍ରାୟ ଛୋଟ ଛୋଟ ଜିନିଷ ଗୁଡ଼ାକ ବି ଦେଖିକିରି, ଯେମିତିକି ଯେଉଁ ଲୋକ ଉପଯୁକ୍ତ ଅଛନ୍ତି, ଯେଉଁଟା ଡେଥ୍ ଭ୍ୟାକେନ୍ସିରେ ଆମେ ପ୍ରତ୍ୟେକ ମାସ କିଛି କିଛି ଆମେ ଟାର୍ଗେଟ୍ ଦେଉଛୁ ଆଉ ସେଇଟା ଫୁଲଫିଲ୍ କରୁଛୁ। ଆମେ ଚେଷ୍ଟା କରୁଛୁ କେମିତି ସରକାରଙ୍କ ଯାହା ବି ଯୋଜନା ଅଛି, ତୃଣମୂଳ ସ୍ତରରେ କେମିତି ପହଞ୍ଚି ପାରିବ, ସେଇଟା ବି ଆମେ ଚେଷ୍ଟା କରୁଛୁ। ଧନ୍ୟବାଦ।
ଆଚ୍ଛା, ଆମ ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଗୋଟେ କନକ୍ଲେଭ୍ ହେଇଥିଲା ଆମ ଭବାନୀପାଟଣାଠାରେ। ସେ କନକ୍ଲେଭ୍ର ନାଁ ହେଉଛି ଯେ ଆମର 2026 ଏବଂ ବିକାଶର ଧାରା ଓଡ଼ିଶା ସାରା। ଏଇଠି ଆମର ବକ୍ତା ସବୁ ଥିଲେ, ବହୁତ ସୁନ୍ଦର ସୁନ୍ଦର ବକ୍ତା ସବୁ ଥିଲେ। ଆଉ SDG ଉପରେ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ରହିଛି, ତା ଉପରେ ମଧ୍ୟ ବକ୍ତବ୍ୟ ରଖିଥିଲେ। ଆମେ କେମିତି ପୁଣି ଆଗକୁ ଆଗେଇବା, ଆଉ ଯେଉଁ 3 ବର୍ଷ ଅଛି, 3 ବର୍ଷ ମଧ୍ୟରେ ଆମର କ'ଣ କ'ଣ ସବୁ ପ୍ରୋଜେକ୍ଟ ସବୁ ରହିବ, ଆଉ ତାକୁ ଆମେ କେମିତି ତାକୁ ଏକ୍ଜିକ୍ୟୁଟ୍ କରିପାରିବା ଏବଂ 2 ବର୍ଷ ମଧ୍ୟରେ କ'ଣ ସବୁ ହେଇଥିଲା, ତା ଉପରେ ଆଲୋକପାତ କରାହେଇଥିଲା।
ସାର୍, ଆମେ 2000
ବର୍ତ୍ତମାନ ଚିନ୍ତିତ ଅଛନ୍ତି ଏବଂ ସେମିନାର ସବୁ କରୁଛନ୍ତି। ବିଭିନ୍ନ ବର୍ଗର ସବୁ ଏକ୍ସପର୍ଟସ୍ ମାନଙ୍କର ତାଙ୍କର ଆଡ଼ଭାଇସ୍ ନେଉଛନ୍ତି ଯେ ଆଗକୁ କେମିତି ଓଡ଼ିଶାକୁ ଆଉ କେମିତି ଆମେ ଆହୁରି ଉନ୍ନତ କରିପାରିବା।
3 ଦିନ ଧରିକି କନକ୍ଲେଭ ଗୋଟେ ଚାଲୁଛି, ବିକଶିତ ଓଡ଼ିଶା ବିକଶିତ ଭାରତ 2036, ବିକଶିତ ଓଡ଼ିଶା 2047, ବିକଶିତ ଭାରତ। ସେଟା ଲାଗି ଯେନ୍ ହିସାବରେ ପ୍ରୋଗ୍ରାମ ମାନେ, ଚାହେ ଲେବର ଇଣ୍ଟେନ୍ସିଭ ହଉ, ଚାହେ କମ୍ପାନିଜ ମାନକେ ଆନବାର ଲାଗି ହଉ, ଇଣ୍ଡଷ୍ଟ୍ରିଜ ମାନକେ ଆନବାର ଲାଗି ହଉ, ଲୋକର development, overall development of Odisha, ପୂର୍ବ ଉଦୟର କଥା ମୋଦିଜୀ କହୁଛନ୍, ସେଟାରେ ସବୁଠୁ ଦାୟିତ୍ୱ ଦିଆଯାଉଛି ଓଡ଼ିଶାକେ। ଓଡ଼ିଶା ଆଗକେ ବଢ଼ବ, ତାପରେ ପୂର୍ବ ଉଦୟ ହେବ। और ସେ ହିସାବରେ 2036 ମୋହନ ଭାଇ ସପନ ଦେଖୁଛନ୍ और ସେ ହିସାବରେ କାମ କରାଯାଉଛି। ସବୁ ଡିପାର୍ଟମେଣ୍ଟ, ସବୁ ଏରିଆରେ କାମ ହେବ, ତାପରେ ବିକଶିତ ଓଡ଼ିଶା ହେବ और ସେ ଟାଇମ୍ରେ ଫିର ବିକଶିତ ଭାରତ 2047 ମୋଦିଜୀର ସପନ ପୂରା ହେବ। ସେ ହିସାବରେ କନକ୍ଲେଭ 3 ଦିନ ଚାଲୁଛି। ଅଲଗା ଅଲଗା ପ୍ରୋଗ୍ରାମ ଅଛି, ଅଲଗା ଅଲଗା ଦାୟିତ୍ୱ ନେଇକି କରୁଛନ୍। ସେଟାରେ ବହୁତ ଖୁସି ଅଛି କି ମୁଁ ଆଜି ଏଠି ଥିଲି और ପ୍ରୋଗ୍ରାମରେ ଭାଗ ନେଇପାରିଲି। ବହୁତ ବହୁତ ଧନ୍ୟବାଦ।